ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର ସରୋଜ ପଟ୍ଟନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାରିପଦାର ବାରୁଣୀଘାଟରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 82 ବର୍ଷ ବୟସରେ ବାରିପଦାସ୍ଥିତ ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ବହୁଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବୃତ୍ତିରେ ଇଞ୍ଜିନିୟର ଥିବା ସରୋଜ 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଫୁଲଚନ୍ଦନ, ଝିଅଟି ସୀତାପରି, ଅଭିଳାଷ ଓ ହାକିମ ବାବୁ ଭଳି ବହୁ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ଗୀତ ରଚନା ମଧ୍ୟ କରିଥିଲେ। ଫିଲ୍ମ ଅଭିଳାଷ ଓ ଫୁଲଚନ୍ଦନ ପାଇଁ ସେ ଶ୍ରେଷ୍ଠ ସଙ୍ଗୀତକାର ପୁରସ୍କାର ମଧ୍ୟ ହାସଲ କରିଥିଲେ।
ଇନ୍ ଜେନେରାଲ ସେ ତ ଗୋଟେ ଜେମ୍ ଥିଲେ ଆଉ he was a genius. ସେ ଯେଉଁ ଲିରିକ୍ସ ଲେଖିଛନ୍ତି, ଏବେ ବି ଅଛି, ବହୁତ ଲିରିକ୍ସ ଅଛି ଯେଗୁଡ଼ା ବାହାର କଲେ ତ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚକିତ ହେଇଯିବେ। ଡ୍ରିମ୍ ଥିଲା ମୋର ତାଙ୍କୁ ନେଇକି ଗୋଟେ ମୁଭି କରିବାର, ଯେଉଁଟାକି ହେଇପାରିଲାନି। ଆଉ
ସରୋଜ ପଟ୍ଟନାୟକ ଜଣେ ବିଶିଷ୍ଟ କଳାକାର ଥିଲେ, ଗୀତିକାର ଥିଲେ, ଭଞ୍ଜମାଟିର ଗୋଟେ ସ୍ୱନାମଧନ୍ୟ ପୁତ୍ର ଏବଂ ୟାଙ୍କର ଗୀତ 80 ଦଶକରେ ଏତେ ହଟଚମଟ ସୃଷ୍ଟି କରିଥିଲା, ଏତେ ଆକର୍ଷଣ, ଏତେ ଆଦୃତ ହୋଇଥିଲା, ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।